ମୋ ବ୍ୟକ୍ତିଗତ ମତ ହିସାବରେ ମୁଁ ସ୍କୁଲକୁ ପରିଚାଳନା ଏମିତି କରୁଛି କି ଗ୍ରାମାଞ୍ଚଳରେ ସହରର ସୁବିଧା ସେମାନେ ପାଆନ୍ତୁ। ଯେମିତି ସହରକୁ ଯାଇକି ଗୋଟେ ପ୍ୟାରେଣ୍ଟସ୍ ଏତେ ଗୁଡ଼ାଏ ଖର୍ଚ୍ଚ କରି ଯେଉଁ ସୁବିଧାଟା ପ୍ରାପ୍ତ ହେବା କଥା, ସେଇଟା ଗ୍ରାମାଞ୍ଚଳରେ ବହୁତ କମ୍ ପଇସାରେ ସେ ଏଠି ପାଠ ପଢ଼ାଇ ପାରିବେ ଆଉ ପିଲା ଗୁଡ଼ାକ ଭଲ ରେଜଲ୍ଟ କରି ବାହାରକୁ ଯାଇକି ପାଠ ପଢ଼ାଇ ପାରିବେ।
बहुत ही खास जो लेकर आए।
ଭାବରେ ସମ୍ଭବ, କାହିଁକି ନା ପ୍ୟାରେଣ୍ଟସ୍ ମାନେ ରୁରାଲ୍ ଏରିଆରେ ଡେଭଲପ୍ ଚିନ୍ତାଧାରା ଆସି ସାରିଛି ଯେ ନାଇଁ, ଆମ ପିଲା ମଧ୍ୟ ଆମଠାରୁ ଭଲ କରୁ। ତେଣୁକରି ସେମାନେ ପ୍ୟାରେଣ୍ଟସ୍ ଯେତେବେଳେ ସଚେତନ, ନିଶ୍ଚିତ ଭାବରେ ସ୍କୁଲ ଡେଭଲପମେଣ୍ଟ ହେବ ହିଁ ହେବ। ଆଉ ସେଇ ହିସାବରେ ସ୍କୁଲର ଯେଉଁ CBSE curriculum ହିସାବରେ ଆମେ ଦେଉଛୁ, ତାଙ୍କୁ ପିଲାମାନଙ୍କୁ ଷ୍ଟଡ଼ିଂ ଦେଉଛୁ, ଏଜୁକେସନ୍ ଦେଉଛୁ, ମୋ ମତରେ ନିଶ୍ଚିତ ଭାବରେ ସ୍କୁଲ ଡେଭଲପମେଣ୍ଟ କରିବ, ପିଲାମାନଙ୍କର ଉନ୍ନତ ଭବିଷ୍ୟତ ମଧ୍ୟ ଗଠନ କରିପାରିବ।
ଜୀବନ ନେଉଛନ୍ତି। ତେଣୁ ପ୍ରଥମ ହେଉଛି ସୁଚରିତ୍ର ସୁନାଗରିକ ଜଣେ ହେବା। ଆଜିକା ଦିନରେ ମୁଁ ଭାବିବି ହେଉଛି ଗୁଣାତ୍ମକ ମଣିଷ। Thank you.
ଧନ୍ୟବାଦ। ଶିକ୍ଷା ହେଉଛି ସୁସ୍ଥ ସମାଜ ଗଠନର ମୂଳମନ୍ତ୍ର। ଶିକ୍ଷା ହେଉଛି ବଡ଼ ଅସ୍ତ୍ର, ଯିଏକି ସମାଜକୁ ସଠିକ୍ ବାଟକୁ ଆଣିପାରିବ, ମାର୍ଗଦର୍ଶନ କରାଇବ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ତେଣୁ ସରକାରୀ, ବେସରକାରୀ ଯେକୌଣସି ଅନୁଷ୍ଠାନ ହେଉ, ଶିକ୍ଷା ଆମ ସମସ୍ତଙ୍କର ନିହାତି ଆବଶ୍ୟକ। ଆଉ ସେଥିପାଇଁ ଯଦି ସହଜଲବ୍ଧ ଏବଂ ଗୁଣାତ୍ମକ ଶିକ୍ଷା ଏବଂ ସର୍ବୋପରି ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇପାରିଲେ, ଗୋଟେ ସୁନାଗରିକ ହେଇକରି ଗଢ଼ିପାରିଲେ, ଗୋଟେ ଭଲ ମଣିଷ ହେଇପାରିଲେ, ଆମ ସମାଜ ଗଠନରେ ଏହା ସହାୟକ ହେବ ନିଶ୍ଚିତ, ଏହା ନିଃସନ୍ଦେହ। ନମସ୍କାର।
ସାର୍, ଆପଣ ଜଣେ ବେସରକାରୀ ଅନୁଷ୍ଠାନ ଖୋଲିଛି, ଆପଣ ତାର ତଦନ୍ତ କରିଛନ୍ତି କେବେ? ଏନ୍ଓସି ତାର ଅଛି ନା ନାହିଁ?
ଦେଖନ୍ତୁ, ମୋ ପାଖରେ ଯେତିକି ସମ୍ଭବ ହେଇଛି, ଯେଉଁମାନେ ମୋ ପାଖକୁ ଯାଇଛନ୍ତି, ଆପ୍ଲାଏ କରିଛନ୍ତି, ସେମାନଙ୍କର ଯାହା ସମ୍ଭବ ଯେତିକି ଜିନିଷ ଆମର ଆକର୍ଡିଂ ଟୁ the guidelines, ମୁଁ ସେଇଟା ଦେଖିଛି।
ସବୁ ଶିକ୍ଷାନୁଷ୍ଠାନ ଏନ୍ଓସି ଅଛି ନା ନାହିଁ?
ମୋର ପାଖରେ ବିଶେଷ କିଛି ଫରକ ଆସେନି। ମୁଁ ଦେଖେ, ଯେକୌଣସି ଅନୁଷ୍ଠାନ ଯିଏ ଶିକ୍ଷାର ଉନ୍ନତି ପାଇଁ, ସୁସ୍ଥ ସମାଜ ଗଠନ ଦିଗରେ ସେ କାମ କରୁଛି, ସେ ଯେଉଁ ବି ଅନୁଷ୍ଠାନ ହଉ, ସେ ଯଦି ଭଲ କାମ କରୁଛି, ସେ ନିଶ୍ଚୟ ଆମମାନଙ୍କର ସୁଧାର।
ସାର୍, ଗାଇଡଲାଇନ୍ ଯୋଉ ରହିଛି, ଏନ୍ଓସି ଦରକାର। ଏନ୍ଓସି ଆପଣ ତଦନ୍ତ କରିଛନ୍ତି ନା ନାହିଁ? ଆପଣ ତ ମଣ୍ଡଳ ଶିକ୍ଷା ଅଧିକାରୀ ଅଛନ୍ତି।
ଆମ ପାଖରେ ଯେତିକି ଆପ୍ଲିକେସନ୍ ଅଛି, ଯେଉଁଗୁଡ଼ିକ ଆମ ନର୍ମ ଭିତରେ ଆସିଛି ସରକାରୀ according to the govt guidelines, ତାକୁ ଆମେ ଚେକ୍ ଚାକ୍ କରି ଠିକ୍ କରିକିରି ଆମେ ଆମ ଉପର ଅଧିକାରୀଙ୍କ ପାଖରେ।